ବ୍ୟକ୍ତିଗତ ହସ୍ତକ୍ଷେପ ଲୋଡ଼ିଛନ୍ତି।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ତୈଳ ଦରରେ ବ୍ରେକ୍ ଲାଗୁନି, ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଡିଜେଲ ଦର। ଏପରିକି ତୈଳ ଦରରେ ମୁମ୍ବାଇକୁ ଟପିଯାଇଛି ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ଏବଂ ମଧ୍ୟପ୍ରଦେଶରେ ଦେଖିବା କି ମଧ୍ୟପ୍ରଦେଶର ସିଭନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ଏବଂ ଏହାର ଭିତରେ ଯେଭଳି ଭାବରେ କ୍ରମାଗତ ଭାବରେ ଦର ବଢ଼ି ଚାଲିଛି ଏବଂ ମୁମ୍ବାଇକୁ ଟପିଛି ମାଲକାନଗିରି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରି ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଚିନ୍ତା ବଢ଼ାଉଛି ତେଲ ଦାମ। ମାଲକାନଗିରିରେ 100 ଟପି ଯାଇଛି ତେଲ ଦର ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି କି ମୁମ୍ବାଇଠୁ ଟପିଛି ମାଲକାନଗିରି। ତ ଦର ବଢ଼ିବାକୁ ନେଇକି ଗ୍ରାହକଙ୍କ ଭିତରେ କିଭଳି ଅସନ୍ତୋଷ ପ୍ରକାଶ ପାଇଛି, କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି?
ସ୍ୱାଗତିକା, ଦେଖନ୍ତୁ, ଯାହା କହୁଥିଲେ କି ଯେଉଁ ମୁମ୍ବାଇକୁ ଟପିଛି ମାଲକାନଗିରି ଏବଂ ଯେଉଁ ମାଲକାନଗିରି ଜିଲ୍ଲାର ଯେଉଁ କାଲିମେଳାରେ ରହିଛି ସେଠି ଲିଟର ପିଛା ପେଟ୍ରୋଲ ଲିଟର ପିଛା 109 ଟଙ୍କା, 109 ଟଙ୍କାକୁ ପାର କରିଛି ଏବଂ ଡିଜେଲ 105 ଟଙ୍କାକୁ ପାର କରିଛି। ଏବଂ କ୍ରମାଗତ ଆମେ ମାଲକାନଗିରିର ଅନ୍ୟାନ୍ୟ ଯେଉଁ ପେଟ୍ରୋଲ ପମ୍ପ କଥା କହିବା, ଯେଉଁଭଳି ସେଠି 108 ଟଙ୍କାରୁ 108 ଟଙ୍କା ପାର କରିଛି ଏବଂ ଡିଜେଲ ସେଇଭଳି 104 ଟଙ୍କା ପାର କରିଛି। ଆମେ କ୍ରମାଗତ ଦେଖିବା ଯେଉଁ 7 ଦିନରେ ପେଟ୍ରୋଲ ଯେଉଁ ରେଟ୍ ରହିଛି ପାଖାପାଖି 107ରୁ ଉପରେ ହିଁ ରହିଛି। ଆମେ ଦେଖିବା ଯେ କୋଉଠି 25 ପଇସା, କୋଉଠି 26 ପଇସା, କୋଉଠି 22 ପଇସା, ଏଭଳି କ୍ରମାଗତ ଭାବେ ଏଇ ଯେଉଁ ସପ୍ତାହେ ହେଲାଣି ପେଟ୍ରୋଲ ରେଟ୍ ପ୍ରତି ଲିଟର ପିଛା 20, 21 ଟଙ୍କା, 22 ଟଙ୍କା ଏଭଳି ରେଟ୍ ବଢ଼ି ହିଁ ଚାଲିଛି। ତେବେ ଆମେ ଯେଉଁ କହିପାରିବା ଯେଉଁ ମୁମ୍ବାଇର କଥା ଯାହା ଆପଣ କହୁଥିଲେ ଯେ ମୁମ୍ବାଇକୁ ଟପିଛି ଆଜି ମାଲକାନଗିରି ଏବଂ ଲିଟର ପିଛା 109 ଟଙ୍କା 64 ପଇସା ହେଇଛି ଏବଂ ସେଇଭଳି ଡିଜେଲ ମଧ୍ୟ 105 ଟଙ୍କା ହେଇଛି। ନିଶ୍ଚିତ ଭାବେ ଚିନ୍ତା ତ ବଢ଼ାଉଛି ନିଶ୍ଚିତ ଭାବେ ଗ୍ରାହକଙ୍କ ପାଇଁ, କିନ୍ତୁ ଯେଉଁଭଳି ଯେଉଁ ପେଟ୍ରୋଲର ଏଇ ଯେଉଁ ଦରଦାମ କମୁନାହିଁ ତାକୁ ନେଇ ମଧ୍ୟ ଚିନ୍ତା ବଢ଼ାଉଛି।
ତ ବଡ଼ କଥା ହେଉଛି କି ମହେନ୍ଦ୍ର, ଆପଣ ଦେଖନ୍ତୁ ଅକ୍ଟୋବର ମାସରେ ଯେଭଳି ଭାବରେ ଦର ଆରମ୍ଭରୁ ବଢ଼ିଲାଣି ଏବଂ ଘରୋଇ ବଜାରରେ ବର୍ତ୍ତମାନ ଦିନକୁ ଦିନ ତେଲ ଦର ବଢ଼ିବାରେ ଲାଗିଛି ଏବଂ ମାତ୍ର ସମ୍ୟକ ବିରାମ ପରେ ପୁଣି ବଢ଼ୁଛି ତେଲ ଦର, ଯାହା ଖାଉଟିମାନଙ୍କୁ ମଧ୍ୟ ବେଶ ଅତିଷ୍ଠ କରୁଛି। ଯେତେବେଳେ ପେଟ୍ରୋଲ ପମ୍ପରେ ଲୋକମାନେ ତେଲ ପକାଉଛନ୍ତି, ତ ଏଇ ଦର ବୃଦ୍ଧିକୁ ନେଇକି କ'ଣ ସେମାନେ କହୁଛନ୍ତି, କେତେ ସେମାନଙ୍କୁ ବାଧୁଛି? କାହିଁକି ନା କରୋନା କାଳରେ ଆପଣ ଦେଖନ୍ତୁ ଜୀବନ ଜୀବିକା ପ୍ରଭାବିତ ହେଉଛି, ଅନ୍ୟପଟେ ଦେଖନ୍ତୁ ଦର ଯେଭଳି ଭାବରେ ବଢ଼ି ଚାଲିଛି, ଇଏ ବୋଝ ଉପରେ ଲଳିତା ବିଡ଼ା ସଦୃଶ, କ'ଣ ସେମାନେ କହୁଛନ୍ତି?
ହଁ ସ୍ୱାଗତିକା, ଦେଖନ୍ତୁ, ଯେତେବେଳେ ମାଲକାନଗିରିରେ ହିଁ ପ୍ରଥମ ଥରେ 100 ଟଙ୍କା ଛୁଇଁଥିଲା ପେଟ୍ରୋଲ ଦର, 100 ପାର ହୋଇଥିଲା, ସେ ମଧ୍ୟ ସେଇ କାଲିମେଳା ପେଟ୍ରୋଲ ପମ୍ପରେ। ଏବଂ ଆମେ ଯେଉଁ ସେପ୍ଟେମ୍ବର ମାସର କଥା କହିବା, ଯେତେବେଳେ ଯେଉଁ ସବୁଠୁ କମ୍ ଟଙ୍କା ରହିଛି ତାହା ହେଉଛି 107 ଟଙ୍କା 62 ପଇସା ଏବଂ ଆଜି ଯେଉଁଭଳି ରେଟ୍ ଯେଉଁ ସାମ୍ନାକୁ ଆସୁଛି 109 ଟଙ୍କା 64 ପଇସା। ତ ନିଶ୍ଚିତ ଭାବେ ପାଖାପାଖି 1.5 ଟଙ୍କାରୁ ଉପରେ ଏଇ ଯେଉଁଭଳି ଅଧିକ ହୋଇଗଲାଣି ତେଲ ଦର ଏଇ ସେପ୍ଟେମ୍ବର ମାସରେ ଏବଂ ଅକ୍ଟୋବର ପହିଲାରୁ ଯେଉଁଭଳି ଆପଣ ଏଇ ଯେଉଁ ଦର କହୁଥିଲେ 109 ଟଙ୍କା, 109 ଟଙ୍କା, ନିଶ୍ଚିତ ଭାବେ ଚିନ୍ତା ତ ବଢ଼ାଉଛି। ଏବଂ ଅନ୍ୟପଟେ ଦେଖିବା ଯେ କେବଳ ପେଟ୍ରୋଲ ନୁହେଁ, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ କିଛି ରହିଛି ଯାହାର କି କ୍ରମାଗତ ଦର ବୃଦ୍ଧି ପାଉଛି। ଏବଂ ଯେଉଁ ପେଟ୍ରୋଲ କଥା କହିବା, ଯେଉଁଭଳି ଦୈନନ୍ଦିନ ଜୀବନରେ ପେଟ୍ରୋଲ ହେଉଛି ଜଣେ ପ୍ରମୁଖ ଭୂମିକା ଗ୍ରହଣ କରୁଛି ବୋଲି କହିପାରିବା, କାରଣ ପେଟ୍ରୋଲ ପକେଇଲେ ହିଁ ଆମେ ଘରୁ ବାହାରିଥାଉ। ତେବେ ଏଇଭଳି ଯେଉଁ ମାଲକାନଗିରିର ଯେଉଁ ଗ୍ରାହକ କଥା କହିବା, ପ୍ରଥମ ଥର ପାଇଁ ବି ମାଲକାନଗିରିର କାଲିମେଳାରେ 100 ପାର ହୋଇଥିଲା ଏବଂ ଆଜି ଯେଉଁ ମୁମ୍ବାଇକୁ ଟପିଛି 109 ଟଙ୍କା।
ନିଶ୍ଚିତ ଭାବରେ ମହେନ୍ଦ୍ର, ଆପଣ ଯେଉଁ କଥା କହୁଛନ୍ତି ଏ ଗ୍ରାହକମାନଙ୍କୁ ଲୋକମାନଙ୍କୁ ବହୁତ ବାଧୁଛି ତେଲ ଦର ବୃଦ୍ଧି ଏବଂ ଦେଖିବେ କି ମାଲକାନଗିରି ମୁମ୍ବାଇକୁ ଟପି ଯାଇଛି ମାଲକାନଗିରି ଏବଂ ଦର ବୃଦ୍ଧି ଏ ଚିନ୍ତାର ବିଷୟ ହୋଇଛି। ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ପୁଣି ବଢ଼ିଲା ତେଲ ଦର, ତେଲ ଦରରେ ବ୍ରେକ୍ ଲାଗୁନି, ଲଗାତାର ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଦର। ତେବେ ଅକ୍ଟୋବର ଯଦି ଦେଖିବା କି କ୍ରମାଗତ ଭାବରେ ତେଲ ଦର ବଢ଼ୁଥିବା ବେଳେ ଆଜି ମଧ୍ୟ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି, ଏ ଚିନ୍ତା ବଢ଼ାଇଛି ତେଲ ଦର। ରାଜଧାନୀ ଦିଲ୍ଲୀରେ ଡିଜେଲ ଲିଟର ପିଛା 90 ଟଙ୍କା ଅତିକ୍ରମ କରିଥିବା ବେଳେ ପେଟ୍ରୋଲ ଦର 102 ଟଙ୍କାରେ ପହଞ୍ଚିଛି। ଏବଂ ମୁମ୍ବାଇକୁ ଦେଖିବା କି ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ମୁମ୍ବାଇକୁ ଟପିଯାଇଛି ମାଲକାନଗିରିର କାଲିମେଳା ଏବଂ ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲ ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶର ସିଭନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା, ଡିଜେଲ ଦର 90 ଟଙ୍କା 47 ପଇସା ରହିଛି।
ତ ତେଲ ଦର ବଢ଼ୁଛି, ଆ ପଛରେ ପ୍ରମୁଖ କାରଣ କ'ଣ ରହୁଛି, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଅର୍ଥନୀତି ବିଶେଷଜ୍ଞ ଅଛନ୍ତି ରାଜୀବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ତେଲ ଦରରେ ବ୍ରେକ୍ ଲାଗୁନି, ଲଗାତାର ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଡିଜେଲ ଦର ଏବଂ ମୁମ୍ବାଇକୁ ଟପିଗଲା ମାଲକାନଗିରି। ଆ ପଛରେ ପ୍ରମୁଖ କାରଣ କ'ଣ ରହିଛି ଶ୍ରୀଯୁକ୍ତ ସାହୁ, ଅର୍ଥନୀତି ବିଶେଷଜ୍ଞ ଭାବରେ ଆପଣ କ'ଣ କହିବାକୁ ଚାହିଁବେ?
ଆପଣ ଆଗରୁ ମଧ୍ୟ ଜାଣିଛନ୍ତି, ଆମର ଯୋଉ ଫର୍ମୁଲା ଅଛି ଯୋଉଥିରେ ଆମର ଇଣ୍ଟରନ୍ୟାସନାଲ ପ୍ରାଇସ୍ ଗୋଟେ ମେଜର ଫ୍ୟାକ୍ଟର ଯୋଉଟା କି ପ୍ରାଇସ୍ ଫ୍ଲକ୍ଚୁଏଟ କରେ। ଆମେ ନିଜର ଆମର ପ୍ରଡକ୍ସନ ନାହିଁ, ଆମର ପ୍ରଡକ୍ସନ ଲେଭେଲ ପ୍ରାୟ 15ରୁ 17%, ବାକି 82-83% ଆମେ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଉପରେ ଡିପେଣ୍ଡ କରୁଛୁ। ତେଣୁ ଆମେ କ୍ରୁଡ ଅଏଲ ଆଣି ତାକୁ ରିଫାଇନ କରୁଛୁ। Crude oil cost plus refining cost, dealer margin, transportation, ତା ଉପରେ ରହୁଛି ଗୋଟେ ମେଜର କଷ୍ଟ ଦିଟା, ଗୋଟେ ହଉଛି ଏକ୍ସାଇଜ ଡ୍ୟୁଟି, ଗୋଟେ ହଉଛି ଭ୍ୟାଟ। ଏଇ ସବୁ ମିଶିକି ଲ୍ୟାଣ୍ଡିଂ କଷ୍ଟ ଆମେ ଯାହା ମାଲକାନଗିରି ହଉ ବା ବମ୍ବେ ହଉ ତାର ଇଣ୍ଡିଭିଜୁଆଲ କଷ୍ଟ ଆମେ ପାଉଛୁ। ତେବେ ଯେହେତୁ ଇଣ୍ଟରନ୍ୟାସନାଲ ପ୍ରାଇସ୍ ଷ୍ଟାବିଲାଇଜ କରୁନି, ଉତ୍ତରମୁଖୀ ଅଛି ତାର କଷ୍ଟ ଇଣ୍ଟରନ୍ୟାସନାଲ ପ୍ରାଇସ୍, ତେଣୁ ଆମକୁ ତାର ଇମ୍ପାକ୍ଟ ଆମ ଉପରେ ପଡୁଛି। ଆମେ ସେଥିପାଇଁ ଅଧିକାରୁ ଅଧିକା ପଇସା କଣ୍ଟିନ୍ୟୁଅସଲି ଆମେ ଅଧିକା ପଇସା ଦଉଛୁ, ଯୋଉଟା କି କନଜ୍ୟୁମର ମାନଙ୍କ ଉପରେ ଗୋଟେ ବଡ ବର୍ଡନ। ଏବଂ ଆପଣ ଯଦି ଦେଖିବେ, ଆଗରୁ ପେଟ୍ରୋଲ ପ୍ରାଇସେସ୍ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ଅଧିକା ଥିବା ସତ୍ତ୍ୱେ ପ୍ରାଇସ୍ ଗୋଟେ ଷ୍ଟାବିଲାଇଜଡ ମୋଡରେ ଥିଲା, କିନ୍ତୁ ବର୍ତ୍ତମାନର ପଲିସି ଅନୁସାରେ ଯେହେତୁ ସରକାର କୌଣସି ସବସିଡି ଦଉନାହାନ୍ତି ଏବଂ ସରକାରଙ୍କର ଆର୍ଗ୍ୟୁମେଣ୍ଟ ହଉଛି ଯେ ଆମେ ଏଇ ପଇସା ବା ଫ୍ରି ମାର୍କେଟରେ ଛାଡି ଦେଇଛୁ, ଯାହା ଇଣ୍ଟରନ୍ୟାସନାଲ ପ୍ରାଇସ୍ ଆସିବ ସେଇଟା ଲୋକଙ୍କ ଉପରେ ପଡିବ। କାରଣ ଆଗରୁ ଯୋଉ ଅଏଲ ବଣ୍ଡ, ଏଇ ଯୋଉ ପ୍ରାଇସକୁ ସବସିଡାଇଜ କରିବା ପାଇଁ ଯୋଉ ଅଏଲ ବଣ୍ଡ ଥିଲା, ସେଇଟା ବର୍ତ୍ତମାନ ରିପେମେଣ୍ଟ କରିବାକୁ ପଡୁଛି, ଯୋଉଟା କି ଲୋକଙ୍କ ଉପରେ ଗୋଟେ ମଧ୍ୟ ଇନଡାଇରେକ୍ଟଲି ଗୋଟେ ବଡ ବର୍ଡନ ଆସୁଛି। ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ ପ୍ରାଇସେସ୍ ବଢୁଛି ଏବଂ ଆମକୁ ଇମ୍ପୋର୍ଟ କରିବାକୁ ପଡୁଛି, ମେଜରିଟି ଆମର 82-83% ଆମେ ଇମ୍ପୋର୍ଟ କରୁଛୁ, ସେଥିପାଇଁ ପ୍ରାଇସ୍ ବଢୁଛି ଏବଂ ସେଥିପାଇଁ ଲ୍ୟାଣ୍ଡିଂ କଷ୍ଟ ଯାହା ମାଲକାନଗିରିରେ ଆସୁଛି ବର୍ତ୍ତମାନ 108 ଟଙ୍କା। କିନ୍ତୁ ଆକୁ ଆଉ ଗୋଟେ ଅର୍ଥନୀତିକ ଦିଗ ଆମକୁ ଦେଖିବାକୁ ପଡିବ ଯେ ଯେହେତୁ ପ୍ରତ୍ୟେକ ଲୋକ ପ୍ରତ୍ୟେକ କଷ୍ଟରେ, ଟ୍ରାନ୍ସପୋର୍ଟେସନ କଷ୍ଟରେ ଡିଜେଲ ପେଟ୍ରୋଲର ଗୋଟେ ମେଜର ଭୂମିକା ରହୁଛି, ତେଣୁ ଆମେ ଯୋଉ ଯେତେବେଳେ ବି ବଢୁଛି ତାର କରେସ୍ପଣ୍ଡିଂ ଇମ୍ପାକ୍ଟ ସବୁ ପ୍ରଡକ୍ଟ ଉପରେ ପଡୁଛି, ଯୋଉଟା କି ଇନଫ୍ଲେସନ ଓରିଏଣ୍ଟେଡ ହଉଛି ଏବଂ କଷ୍ଟ ମଧ୍ୟ ବଢି ଯାଉଛି। ତେଣୁ ସରକାରଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡିବ ଯେ ପ୍ରାଇସେସ୍ କେତେ ସଷ୍ଟେନେବଲ ହଉଛି। ଯଦି ସଷ୍ଟେନେବଲ ନ ହଉଛି ତାର ଆଡଭର୍ସ ଇମ୍ପାକ୍ଟ ଆସିବ ଏବଂ ଯଦି ସଷ୍ଟେନେବଲ ହଉଛି ତାହେଲେ ହୁଏତ ଅପେକ୍ଷା କରିବେ, ନହେଲେ ସରକାରଙ୍କୁ ଯେହେତୁ
ଶ୍ରୀଯୁକ୍ତ ସାହୁ, ଆପଣ ଯୋଉ କଥା କହୁଛନ୍ତି, ଯେହେତୁ ଆମେ 80ରୁ 82% ଆମେ ଇମ୍ପୋର୍ଟ କରୁଛେ, ତ ସରକାରଙ୍କୁ ଇଏ ପ୍ରକୃତରେ କ'ଣ ବର୍ତ୍ତମାନ ସ୍ଥିତିରେ ଷ୍ଟ୍ରାଟେଜି କରିବାର ଅଛି? ଯୋଉ କଥା ଆପଣ କହୁଛନ୍ତି କି ଇଣ୍ଟରନ୍ୟାସନାଲ ମାର୍କେଟର ପ୍ରଭାବ ପଡୁଛି, ତାର ଇମ୍ପାକ୍ଟ ପଡୁଛି ବୋଲି ଆମେ ବୁଝିବାକୁ ପଡିବ କି ସେଥିପାଇଁ ଆମକୁ ଗୋଟେ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାକୁ ପଡିବ କି? କାହିଁକି ନା ଦର ଯେଭଳି ଭାବରେ ବଢି ଚାଲିଛି, ବ୍ରେକ୍ ଲାଗୁନି, ଇଏ ଗୋଟେ ଚିନ୍ତାର ବିଷୟ।
ନିଶ୍ଚୟ ଆମକୁ ସେଥିପାଇଁ ଡିସାଇଡ କରିବାକୁ ପଡିବ ଯେ କୋଉ ଲେଭେଲରେ ପ୍ରାଇସିଂ ରହିଲେ ଆମର ସେଟା ଅର୍ଥନୀତି ପାଇଁ ଠିକ ରହିବ। ଦ୍ୱିତୀୟ ହଉଛି ଆମେ ଯୋଉ 50 ଟଙ୍କା ଉପରେ ଯୋଉ ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟ କଲେକ୍ଟ କରୁଛୁ, ଯେ ଆମେ ସେଟା କଲେକ୍ଟ କରିବାଟା ଠିକ ନା ସେଟାକୁ କିଛି ଆମେ କମେଇ ଲୋକମାନଙ୍କୁ ସେଟା ପାସନ କରିବା। କାରଣ ସରକାରଙ୍କ ଆର୍ଗ୍ୟୁମେଣ୍ଟ ହଉଛି ଯେ ଆମେ ଏଇ ଯୋଉ ଅଧିକା ଏକ୍ସାଇଜ ଡ୍ୟୁଟି ବା ଭ୍ୟାଟ କଲେକ୍ଟ କରୁଛୁ, ସେଇଟା କେନ୍ଦ୍ର ଏବଂ ରାଜ୍ୟମାନଙ୍କର ବିଭିନ୍ନ ଏଇ ଯୋଉ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଟ୍ୟାକ୍ସ କଲେକ୍ସନ ଠିକ ହଉନି କୋଭିଡ ଯୋଗୁଁ, ଏଇଟା ଗୋଟେ ମେଜର ସୋର୍ସ ଆସୁଛି, ସେଥିପାଇଁ ସେମାନେ ଏଟାକୁ କମଉନାହାନ୍ତି, ବରଂ ଗତ ବର୍ଷ ଏଟା ବଢେଇ ଦେଇଥିଲେ। ତେଣୁ ଆମକୁ ବର୍ତ୍ତମାନ ଦେଖିବାକୁ ପଡିବ ଯେ ଆମକୁ କୋଉ ପ୍ରାଇସଟା ସଷ୍ଟେନେବଲ ହବ ଏବଂ ଯଦି ଆହୁରି ଉର୍ଦ୍ଧ୍ୱମୁଖୀ ବା ଉତ୍ତରମୁଖୀ ହବ, 108 ଟଙ୍କା ଯଦି ମାଲକାନଗିରିରେ ଆସିଲାଣି, ତାହେଲେ ଲୋକଙ୍କ ଉପରେ ଯୋଉ ଇମ୍ପାକ୍ଟ ପଡୁଛି ଏବଂ ପ୍ରତ୍ୟେକ ଲୋକ ସେ ନିମ୍ନ ମଧ୍ୟବିତ୍ତଠୁ ଆରମ୍ଭ କରି ମଧ୍ୟବିତ୍ତ ପରିବାର ସମସ୍ତେ ଏଇ ଯୋଉ ପ୍ରାଇସିଂ ର ଗୋଟେ ଗୋଟେ ଭିକ୍ଟିମ ହଉଛନ୍ତି। ଏବଂ ଯେହେତୁ ଗୋଟେ ମିଡିଲ କ୍ଲାସ ତାର ଅଫିସ ପାଇଁ, ପିଲାଙ୍କ ପାଇଁ ଯିବା ଆସିବା, ଏଥିପାଇଁ ଯଦି ଦିନକୁ ସେ 4 ଲିଟର ପେଟ୍ରୋଲ ଖର୍ଚ୍ଚ କଲା, ଆଉ 4 ଲିଟର ପେଟ୍ରୋଲର ଦାମ ଯଦି ଆସିକି 450 ଟଙ୍କା ପାଖାପାଖି ପହଞ୍ଚିଲା, ତାହେଲେ ସେଟା କେତେ ସଷ୍ଟେନେବଲ ହବ, ସେଇଟାକୁ ବର୍ତ୍ତମାନ ଦେଖିବାକୁ ପଡିବ। ମୁଁ ଭାବୁଛି ଏଇଟାକୁ ଚିନ୍ତା କରି ଯଦି ଦରକାର ପଡେ ଗୋଟେ ପ୍ରାଇସ୍ ଷ୍ଟାବିଲାଇଜେସନ ମେକାନିଜିମ ଦ୍ୱାରା ଏକ୍ସାଇଜ ଡ୍ୟୁଟି ଏବଂ ଭ୍ୟାଟକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ଯଦି ତାକୁ କିଛି ରାସନାଲାଇଜ କରନ୍ତେ, ସେଇଟା ଲୋକମାନଙ୍କ ହିତରେ କାମ କରିବ।
ସାର୍, ଆପଣ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ଶ୍ରୀଯୁକ୍ତ ସାହୁ। ଯେହେତୁ ଇଣ୍ଟରନ୍ୟାସନାଲ ମାର୍କେଟର ଗୋଟେ ପ୍ରଭାବ ପଡୁଛି, ସେଥିପାଇଁ ସରକାରଙ୍କୁ ଚିନ୍ତା କରିବାର ଅଛି, ଗୋଟେ ସ୍ୱତନ୍ତ୍ର ମେକାନିଜିମ୍ ମଧ୍ୟ କରିବାର ଅଛି, କାହିଁକି ନା ଦର ଯେଭଳି ଭାବରେ ବଢୁଛି ଇଏ ଖାଉଟିମାନଙ୍କୁ ବେଶ ଅତିଷ୍ଠ କରୁଛି ଏବଂ ଗୋଟେ ବଡ଼ ଇମ୍ପାକ୍ଟ ମଧ୍ୟ ପଡୁଛି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ଆଜି ଆଉ 478 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 281 ଜଣ ଥିବାବେଳେ ଲୋକାଲ କେସ୍ 197 ରହିଛି। 478 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 57 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧାରେ ସର୍ବାଧିକ 211, କଟକରେ 57 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 7, ବାଲେଶ୍ୱରରୁ 25, ଭଦ୍ରକରୁ 4, ଢେଙ୍କାନାଳରୁ 12 ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ନୂଆ 478 ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,27,431କୁ ବୃଦ୍ଧି ପାଇଛି। ସେହିପରି ଏଯାଏ ସୁସ୍ଥ ହୋଇଛନ୍ତି 10,13,833 ଜଣ ରୋଗୀ। 5336 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ପାର୍ବଣ ଭିଡ଼ ଉପରେ ସ୍ୱତନ୍ତ୍ର ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଭିଡ଼ ଜମିଲେ ବଢ଼ିବ ସଂକ୍ରମଣ। ପୂର୍ବ ଗାଇଡ୍ଲାଇନ୍କୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ଗୃହ ବିଭାଗ ଗୁରୁତ୍ୱ ଦେଇଛି। ବିଶେଷ କରିକି ସପିଂ ସମୟରେ କିଭଳି ଭିଡ଼ ନ ହେବ ତାପରେ ନଜର ରଖିବ ସ୍ୱତନ୍ତ୍ର ସ୍କ୍ୱାଡ୍। ଯେଉଁଠି ଅଞ୍ଚଳରେ ସଂକ୍ରମଣ ବଢ଼ିବ ସେଠାରେ ପୁଣି କଣ୍ଟେନମେଣ୍ଟ, ମାଇକ୍ରୋ କଣ୍ଟେନମେଣ୍ଟ କରାଯିବ। ଏବେ ଦୈନିକ 60ରୁ 70 ହଜାର ଟେଷ୍ଟିଂ କରାଯାଉଛି, ତାହା ଜାରି ରହିବ। କଟକ, ଭୁବନେଶ୍ୱରରେ ସଂକ୍ରମଣ କମିଥିଲେ ମଧ୍ୟ ଭୟ ରହୁଛି, ତେଣୁ ଏଠାକାର ଲୋକମାନେ ସତର୍କ ସଚେତନ ରହିବା ଆବଶ୍ୟକ, ଯାହା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
କୁହାଯାଇଛି କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦିଆଯିବ। ଏରିଆ ୱାଇଜ୍ ଯଦି ପଜିଟିଭିଟି ବଢ଼ିବ, ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କରାଯିବ। ଗୋଟିଏ ଜାଗାରେ ଯଦି ଭିଡ଼ କରିବା, ସେଠି ଇନଫେକ୍ସନ ଟ୍ରାନ୍ସମିଶନ ହେବାର ଚାନ୍ସେସ୍ ବେଶୀ। ତେଣୁ ଗୋଟିଏ ଜିନିଷକୁ ଯଦି ଆମେ ଦେଖିବା, ଆମେ ଯିବା ଦୋକାନ ଯାଉଛନ୍ତି, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଦୋକାନରେ ଯାହା କରିବା କଥା କରିବା। ଯେତେ ବି ଏନଫୋର୍ସମେଣ୍ଟ ହେଲେ, ଯେତେ ଆମର ସର୍ଭିଲାନ୍ସ ରହିଲେ, ସବୁଠୁ ବଡ଼ ଜିନିଷ ହେବ କୋର୍ ଜିନିଷ, ସମସ୍ତେ ମିଳିମିଶିକିରି ଦେଖନ୍ତୁ ଯେମିତି ଗୋଟିଏ ଜାଗାରେ ଭିଡ଼ ନ ହଉ।
ସେପଟେ ଦେଶରେ ଦିନକରେ 234 ମୃତ, 24,354 ଆକ୍ରାନ୍ତ। ଏଥିସହିତ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 4,48,573କୁ ବୃଦ୍ଧି ପାଇଛି। ଦେଶରେ 24 ଘଣ୍ଟାରେ କରୋନା ନେଇଛି 234 ଜଣଙ୍କ ଜୀବନ। ସେହିପରି ଦିନକରେ 24,354 ଜଣ କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି କେବଳ କେରଳରୁ 13,834 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 95 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହି ସହିତ ମୋଟ ଆକ୍ଟିଭ କେସ୍ 2,73,889 ଥିବାବେଳେ, ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଚପରିଆ ଗାଁରେ ଭାଲୁ ଆତଙ୍କ। ଭାଲୁ ଆକ୍ରମଣରେ ମହିଳା ଗୁରୁତର ହୋଇଛନ୍ତି। ସେ ଆଜି ସକାଳେ ସ୍ଥାନୀୟ ଜଙ୍ଗଲକୁ ଜାଳେଣୀ ସଂଗ୍ରହ କରିବା ପାଇଁ ଯାଉଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲେ। ଭାଲୁ ଆକ୍ରମଣରେ ସେ ଗୁରୁତର ହୋଇଛନ୍ତି। ଗୁରୁତର ମହିଳାଙ୍କୁ ମେଡିକାଲରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ପରେ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭବାନୀପାଟଣା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ମହିଳା ଜଣକ କେଗାଁ ଥାନା ଚପରିଆ ଗାଁର କୁନି ପଟେଲ ବୋଲି ଜଣାପଡ଼ିଛି। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ହେଡଲାଇନ୍ସର ପ୍ରାୟୋଜକ।
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା, ସବୁ ରୋଗ ସଫା।
ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲି ସାମ୍ନାକୁ ଆସିବ ପିପିଲି ଉପନିର୍ବାଚନ ଫଳାଫଳ। ପିପିଲି ଉପନିର୍ବାଚନରେ ପ୍ରାର୍ଥୀଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍। ଫଳାଫଳ କ'ଣ ହେବ ତାକୁ ନେଇ ବଢ଼ିଛି ଉତ୍କଣ୍ଠା। ଆସନ୍ତାକାଲି ଭୋଟ ଗଣତି ହେବ। ଏଥିପାଇଁ ପୁରୀ ପେଣ୍ଠକଟା ସ୍ଥିତ ୱେୟାର ହାଉସ୍ରେ କରାଯାଇଛି ଷ୍ଟ୍ରଙ୍ଗ ରୁମ୍। ତ୍ରିସ୍ତରୀୟ ସୁରକ୍ଷା ବଳୟ ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି 348 ବୁଥର ଇଭିଏମ୍। ଆସନ୍ତାକାଲି ସକାଳ 8ଟାରୁ ପୋଷ୍ଟାଲ ବାଲାଟ ଗଣତି ପରେ 8:30ରୁ ଆରମ୍ଭ ହେବ ଇଭିଏମ୍ କାଉଣ୍ଟିଂ। ସେଥିପାଇଁ ପ୍ରସ୍ତୁତି ଶେଷ କରିଛି ପ୍ରଶାସନ। ପ୍ରତିଟି ରୁମ୍ରେ 14ଟି ଟେବୁଲରେ ଗଣତି କରାଯିବ। ପ୍ରାୟ 24ଟି ରାଉଣ୍ଡ ଗଣତି ହେବ। ପ୍ରତିଟି counting agent double dose certificate ଦେଖାଇବା ପରେ ସେମାନଙ୍କୁ ପାସ୍ ଦେବାର ବ୍ୟବସ୍ଥା କରାଯାଇଛି। ଷ୍ଟ୍ରଙ୍ଗ ରୁମ୍କୁ ଏକ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଜଗିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ନିୟୋଜିତ ଅଛନ୍ତି ଏକ ପ୍ଲାଟୁନ୍ ଓଏସ୍ଏପି ଏବଂ ବାହାର କର୍ଡନର ସୁରକ୍ଷାରେ ରହିଛନ୍ତି ଜିଲ୍ଲା ପୋଲିସ। କେବଳ ସ୍ୱୀକୃତିପ୍ରାପ୍ତ ବ୍ୟକ୍ତିଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। କାଉଣ୍ଟିଂ ବେଳର ସୁରକ୍ଷା ପାଇଁ ଏପିଆର୍, ବିଏସ୍ଏଫ୍, ଓଏସ୍ଏପି ନିୟୋଜିତ ଅଛନ୍ତି। ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରାଙ୍କ ଅଫିସରଙ୍କୁ ସେମାନଙ୍କର ତଦାରଖ ଦାୟିତ୍ୱ ଦିଆଯାଇଛି।
କାଲି ଭୋଟ ଗଣତି ଆଉ ଏହାକୁ ନେଇକି ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ପିପିଲି ଉପନିର୍ବାଚନର 348 ବୁଥର ଭୋଟ ଗଣତି ଏହି ଷ୍ଟ୍ରଙ୍ଗ ରୁମ୍ରେ କରାଯିବ। ନିଶ୍ଚିତ ଭାବରେ ଜିଲ୍ଲାପାଳ ନିଜେ ମଧ୍ୟ ଏହାର ସମୀକ୍ଷା କରିଛନ୍ତି। ତେବେ କେତେବେଳେ ଗଣତି କରାଯିବ, କ'ଣ ବ୍ୟବସ୍ଥା କରାଯିବ, କିଭଳି ଏ ପ୍ରକ୍ରିୟା ରହିବ, ସେ ନେଇ ଜାଣିବା। ସାର୍, ଯଦି କହିବା କାଲି ସକାଳ 8ଟାରୁ ଭୋଟ ଗଣତି ଏବଂ ପ୍ରାଥମିକ ପର୍ଯ୍ୟାୟରେ କ'ଣ ଗଣତି କରାଯିବ ଏବଂ କାଉଣ୍ଟିଂ ହଲ୍ରେ କିଭଳି ପ୍ରସ୍ତୁତି କରାଯାଇଛି?
କାଲି ମର୍ଣ୍ଣିଂ 8 ଓ କ୍ଲକ୍ରୁ ଭୋଟ ଗଣତି ଆରମ୍ଭ ହେବ। ଇନିସିଆଲି 8 ଓ କ୍ଲକ୍ରୁ ପୋଷ୍ଟାଲ ବ୍ୟାଲେଟ୍ର କାଉଣ୍ଟିଂ କରାଯିବ। ତାପରେ after half an hour EVM counting start ହେଇଯିବ। ଆମେ ଇଭିଏମ୍ କାଉଣ୍ଟିଂ ପାଇଁ ଦୁଇଟା ହଲ୍ ଆରେଞ୍ଜମେଣ୍ଟ କରିଛୁ। ପ୍ରତ୍ୟେକ ହଲ୍ରେ 7 କାଉଣ୍ଟିଂ ଟେବଲ୍ସ ବ୍ୟବସ୍ଥା ରହିଛି और जो କାଉଣ୍ଟିଂ ଏଜେଣ୍ଟ ପଲିଟିକାଲ ପାର୍ଟିଜ ମାନେ ଦେବେ, ସେମାନଙ୍କର ପ୍ରେଜେନ୍ସରେ ହିଁ ଇଭିଏମ୍ ଖୋଲାଯିବ और କାଉଣ୍ଟିଂ କରାଯିବ। ସିମିଲାରଲି ପ୍ରତ୍ୟେକ ରାଉଣ୍ଡରେ ଆରାଉଣ୍ଡ 14 ଇଭିଏମ୍ ର କାଉଣ୍ଟିଂ କରାଯିବ, ତ ଆରାଉଣ୍ଡ 24 ରାଉଣ୍ଡ ଆମେ ଏକ୍ସପେକ୍ଟ କରୁଛୁ ହବ। ସିମିଲାରଲି ଆମର ପବ୍ଲିକକୁ और ମିଡିଆକୁ ଦେଖାଇବା ପାଇଁ ବି ଆମେ ଆରେଞ୍ଜମେଣ୍ଟ କରିଛୁ। ସେମାନଙ୍କୁ କେମିତି ଅତି ଶୀଘ୍ର ଇନଫର୍ମେସନ ସେୟାର ଆମେ କରିପାରିବୁ, ତାର ବ୍ୟବସ୍ଥା ବି ଆମେ କରିଛୁ।
ଅନ୍ୟପଟେ ସାର୍, ଯଦି କହିବା ଯେଉଁମାନେ ଏଠିକି ଆସିବେ, ଅଧିକାରୀ ହୁଅନ୍ତୁ ବା କାଉଣ୍ଟିଂର ଏଜେଣ୍ଟ ହୁଅନ୍ତୁ ବା ପଲିଟିକାଲ ପାର୍ଟିର ଏଜେଣ୍ଟ ହୁଅନ୍ତୁ, ସେମାନଙ୍କର କିଭଳି କୋଭିଡ ସାର୍ଟିଫିକେଟ୍ ବା କୋଭିଡର ରେସ୍ପନ୍ସ କେମିତି ରହିଛି, ତାଙ୍କୁ କେମିତି ପାସ୍ ହେଇଛି?
नहीं, ବିଲକୁଲ ଆମେ ଯାହା ବି କୋଭିଡ ପ୍ରୋଟୋକଲ ରହୁଛି ତାକୁ ପୁରାପୁରି କଡ଼ାକଡ଼ି ଭାବରେ ପାଳନ କରାଯିବ। ସବୁ କାଉଣ୍ଟିଂ ରିଲେଟେଡ ଷ୍ଟାଫ ମାନେ ଅଲରେଡି ଡବଲ ଡୋଜ ଭ୍ୟାକ୍ସିନେସନ ନେଇ ସାରିଛନ୍ତି, ତ ସେ ଦୃଷ୍ଟିରୁ କିଛି ପ୍ରୋବ୍ଲେମ ହେବା କଥା ନାହିଁ। କେବଳ ଅନଅଥରାଇଜଡ ଲୋକଙ୍କର ଏଣ୍ଟ୍ରି ଅଟକାଇବା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଏ ଅଞ୍ଚଳକୁ ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯିବ ଯେହେତୁ?
ନୋ ମ୍ୟାନ୍ସ ଲ୍ୟାଣ୍ଡ ତ ନାହିଁ, କେବଳ ଅଥରାଇଜଡ ଲୋକମାନେ ହିଁ ଏଠି ଆସିପାରିବେ, ବାକି ଆମେ ଲୋକମାନଙ୍କୁ ଆଲାଉ କରୁ।
ଅନ୍ୟପଟେ କୋଭିଡ ସମୟରେ ଯେଭଳି ଭାବରେ ପିପିଲି ଉପନିର୍ବାଚନରେ ବମ୍ପର ଭୋଟିଂ ହେଇଛି, ତାହା ଗୋଟିଏ ପଟେ କିଭଳି ଲାଗୁଛି, ଲୋକମାନଙ୍କ ମନରେ କେତେ ଆସ୍ଥା ବିଶ୍ୱାସ ରହିଛି ପ୍ରଶାସନ ବ୍ୟବସ୍ଥା?
नहीं, ବିଲକୁଲ ଡେଫିନେଟଲି 78 ଉପରେ ପରସେଣ୍ଟେଜ ଭୋଟିଂ जो ହେଲା, ସେଟା ସ୍ପେଶାଲି କୋଭିଡ ସମୟରେ जो ହେଲା, ଲୋକମାନଙ୍କର କନଫିଡେନ୍ସ ଦେଖାଉଛି। ସେମାନେ ଇଲେକ୍ସନ ମସିନରୀ ଉପରେ କନଫିଡେନ୍ସ ରଖିଛନ୍ତି और ଏତେ ସେନ୍ସିଟିଭ ସମୟରେ ବି ଆସିକରିକି ତାଙ୍କର ଭୋଟ କାଷ୍ଟ କରିଛନ୍ତି और ସେମାନଙ୍କର କେତେ ଭରସା ଅଛି ଆମର ଡେମୋକ୍ରେସି ଉପରେ, ସେଟା ବି କ୍ଲିୟରଲି ରିଫ୍ଲେକ୍ଟ ହେଉଛି। ତ ମୁଁ ସବୁ ଭୋଟରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି और ତାଙ୍କୁ ବିଶ୍ୱାସ ଦିଲାଇବା ପାଇଁ ଚାହୁଁଛି।
ପରବର୍ତ୍ତୀ ଖବରକୁ ଆସିବା। ତୈଳ ଦରରେ ବ୍ରେକ୍ ଲାଗୁନି। ଲଗାତାର ଯେଭଳି ଭାବରେ ତୃତୀୟ ଦିନରେ ବଢ଼ିଛି ପେଟ୍ରୋଲ ଏବଂ ଡିଜେଲ ଦର। ଏପରିକି ତୈଳ ଦରରେ ମୁମ୍ବାଇକୁ ଟପିଯାଇଛି ମାଲକାନଗିରି। ମାଲକାନଗିରି କାଲିମେଳାରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 64 ପଇସାରେ ପହଞ୍ଚିଛି। ସେହିପରି ଡିଜେଲର ଦର ଲିଟର ପିଛା 105 ଟଙ୍କା 1 ପଇସା ରହିଛି। ମଧ୍ୟପ୍ରଦେଶର ସିବନୀରେ ସର୍ବାଧିକ 113 ଟଙ୍କା 18 ପଇସା ରହିଛି ପେଟ୍ରୋଲ ଲିଟର ପିଛା ଦର। ମୁମ୍ବାଇରେ ପେଟ୍ରୋଲ ଦର 108 ଟଙ୍କା 19 ପଇସା ଥିବାବେଳେ ଡିଜେଲ ଦର 98 ଟଙ୍କା 16 ପଇସା ରହିଛି। ସେହିପରି ଦିଲ୍ଲୀରେ ପେଟ୍ରୋଲ ଦର 102 ଟଙ୍କା 14 ପଇସା, ଡିଜେଲ ଦର ରହିଛି 90 ଟଙ୍କା 47 ପଇସା। କାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି। ଭୋଟ ଗଣତି ନେଇ ସିଇଓଙ୍କ ପ୍ରେସମିଟ୍ ଆସୁଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସିଇଓ।
ପିପିଲି ବାଇ ଇଲେକ୍ସନର କାଉଣ୍ଟିଂ ପ୍ରୋସେସ କାଲି ହେବାକୁ ଯାଉଛି। କାଲି କାଉଣ୍ଟିଂ ସକାଳେ 8ଟା ବେଳେ ଆରମ୍ଭ ହେବ। କାଉଣ୍ଟିଂ ତିନିଟା ହଲ୍ରେ କରାଯିବ। ଯେହେତୁ କୋଭିଡ ର ଯେ ପ୍ରୋଟୋକଲ ଅଛି, ପ୍ରୋଟୋକଲକୁ ଧ୍ୟାନରେ ରଖି ଦୁଇଟା ହଲ୍ରେ ଇଭିଏମ୍ କାଉଣ୍ଟିଂ ଆଉ ଗୋଟେ ହଲ୍ରେ ପୋଷ୍ଟାଲ ବ୍ୟାଲେଟ କାଉଣ୍ଟିଂ ହେବ। କାଉଣ୍ଟିଂ ଭେନ୍ୟୁ ଅଛି EVM ware house, Penthakata, Puri ଟାଉନରେ ଅଛି। କାଉଣ୍ଟିଂକୁ କରିବା ପାଇଁ ଏଥର 3 ଜଣ ଆଡିସନାଲ ARO ର ନିଯୁକ୍ତି ଇଲେକ୍ସନ କମିଶନ ଦ୍ୱାରା କରାହେଇଛି। କାଉଣ୍ଟିଂର ଏଣ୍ଟାୟାର ପ୍ରୋସେସ ଇଲେକ୍ସନ ଅବଜର୍ଭର ଯିଏକି ବାହାରୁ ଆସିଛନ୍ତି, ତାଙ୍କର ଡାଇରେକ୍ଟ ସୁପରଭିଜନରେ ହେବ। ପ୍ରଥମେ ପୋଷ୍ଟାଲ ବ୍ୟାଲେଟର କାଉଣ୍ଟିଂ ଆରମ୍ଭ ହେବ ସକାଳେ 8ଟା ବେଳେ। ତାପରେ ହାଫ୍ ଆନ୍ ଆୱାର ପରେ 8:30ରୁ EVM counting ଆରମ୍ଭ ହେବ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଟୋଟାଲ 14ଟା ଟେବଲ ହେବ, ଗୋଟେ ଗୋଟେ ହଲରେ ସାତଟା ସାତଟା ଟେବଲ ଏମିତି କରିକେ। ପ୍ରତ୍ୟେକ କାଉଣ୍ଟିଂ ଟେବଲରେ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ, ଜଣେ କାଉଣ୍ଟିଂ ସୁପରଭାଇଜର ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଟୋଟାଲ 62 ପର୍ସନାଲ ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନଙ୍କୁ କାଉଣ୍ଟିଂ ପାଇଁ ନିଯୁକ୍ତ କରାହେଇଛି। ତା ବାହାରେ ପ୍ରତ୍ୟେକ କାଉଣ୍ଟିଂ ଟେବଲରେ କ୍ୟାଣ୍ଡିଡେଟ୍ ମାନେ ତାଙ୍କର ନିଜର କାଉଣ୍ଟିଂ ଏଜେଣ୍ଟ ମଧ୍ୟ ଦେଇପାରିବେ, ଯିଏକି କାଉଣ୍ଟିଂ ପ୍ରୋସେସକୁ ଡାଇରେକ୍ଟ ଦେଖିପାରିବେ। ତା ବାହାରେ ARO, RO, ARO table ପାଇଁ ମଧ୍ୟ କାଉଣ୍ଟିଂ ଏଜେଣ୍ଟ ଦେଇପାରିବେ। ECI guideline ଅନୁସାର ଯେତେ ଲୋକ କାଉଣ୍ଟିଂ ସେଣ୍ଟର ଭିତରେ ଥିବେ, କାଉଣ୍ଟିଂ ପର୍ସନାଲ ହୁଅନ୍ତୁ କିମ୍ବା କାଉଣ୍ଟିଂ ଏଜେଣ୍ଟ ହୁଅନ୍ତୁ, ପୁଲିସ ପର୍ସନାଲ, ସମସ୍ତଙ୍କର ଭ୍ୟାକ୍ସିନେସନ ହେବାର ନିହାତି ଦରକାର ଅଛି। ଡବଲ ଡୋଜ୍ ଫୁଲି ଭ୍ୟାକ୍ସିନେଟେଡ୍ ହେବା କଥା। ସେ ଅନୁସାର ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଏଟା ଇନସିଓର କରୁଛନ୍ତି। ତାପରେ ସବୁ ପ୍ରିକସନ ଯୋଉଟା କୋଭିଡ ପାଇଁ ନେବାର ଦରକାର, ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, face mask, face shield, sanitization of the counting hall, ଏଗୁଡ଼ା କରାଯିବ। କାଉଣ୍ଟିଂ ହଲ୍ ଭିତରେ ଯେତେ ଲୋକ ପଶିବେ, ସମସ୍ତଙ୍କ ଥର୍ମାଲ ସ୍କାନିଂ ମଧ୍ୟ ହେବ। ତାପରେ କାଉଣ୍ଟିଂ ରିଜଲ୍ଟ ଯୋଉଟା କି କାଉଣ୍ଟିଂ EVM ଭିତରେ ଦେଖାଯାଏ, ତାକୁ କ୍ୟାମେରାରୁ କ୍ୟାପଚର କରିକି ଗୋଟେ ଗୋଟେ ବଡ଼ ସ୍କ୍ରିନରେ ପ୍ରଡ୍ୟୁସ କରାଯିବ। ସେ ପ୍ରତ୍ୟେକ କାଉଣ୍ଟିଂ ଟେବଲ ପାଇଁ ଗୋଟେ ଗୋଟେ ସ୍କ୍ରିନ୍, ଡିସପ୍ଲେ ସ୍କ୍ରିନ୍ ମଧ୍ୟ କରାହେଇଛି, ସୋ that ଲୋକ କାଉଣ୍ଟିଂ ଟେବଲ ପାଖରେ ଗହଳି କରିବେ ନାହିଁ। କାଉଣ୍ଟିଂ ସରିଲା ପରେ ରାଣ୍ଡମଲି ପାଞ୍ଚଟା ଟେବଲର VVPAT ରାଣ୍ଡମଲି ବାଛିକେ ତାର VVPATରେ ସବୁ ଯେ ଚିରକୁଟ ଗୁଡ଼ାକ ଥାଏ, ଯେ ପ୍ରିଣ୍ଟେଡ ଭୋଟ ଯେ କାଷ୍ଟ କରିଛନ୍ତି, ସେ ପ୍ରିଣ୍ଟେଡ ଭୋଟିଂ ସ୍ଲିପ୍ ସାଙ୍ଗରେ ଆକ୍ଚୁଆଲି EVM ର ରିଜଲ୍ଟ ଦୁଇଟା ମ୍ୟାଚ୍ କରାଯିବ। ରିଜଲ୍ଟ ୱାଇଜ କାଉଣ୍ଟ, ପ୍ରତ୍ୟେକ ରାଉଣ୍ଡ ୱାଇଜ ରିଜଲ୍ଟ ଆମର ୱେବସାଇଟ୍ ଅଛି results.eci.gov.in, ସେଠି ଆଭେଲେବଲ୍ ଥିବ। ତାପରେ କାଉଣ୍ଟିଂ ସେଣ୍ଟରରେ ବି ଏଟା ଏଭ୍ରି ରାଉଣ୍ଡ ସରିଲା ପରେ ଏଟା ଡିସିମିନେଟ୍ କରାଯିବ। ଇଭେନ୍ CEO ଅଫିସରେ ବି ସେଟା ଆଭେଲେବଲ୍ ଥିବ। ଏଣ୍ଟାୟାର କାଉଣ୍ଟିଂ ସେଣ୍ଟରରେ 3 ଟାୟାର ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାହେଇଛି। ଷ୍ଟେଟ୍ ପୁଲିସ ବାହାରେ ରହିବେ, ତାପରେ ମିଡଲରେ ରହିବେ ଷ୍ଟେଟ୍ ଆର୍ମ ପୁଲିସ और ଇନର କର୍ଡନରେ ସେଣ୍ଟ୍ରାଲ ପାରାମିଲିଟାରୀ ଫୋର୍ସର ଡ୍ୟୁଟି ରହିବ। ECI authorise media person, ଯେମାନଙ୍କୁ ECI ତରଫରୁ ପାସ୍ ଦିଆହେଇଛି, ସେମାନେ ମଧ୍ୟ କାଉଣ୍ଟିଂ ସେଣ୍ଟରରେ ଯାଇପାରିବେ, କିନ୍ତୁ ଛୋଟ ଛୋଟ ବ୍ୟାଚ୍ରେ ଯିବେ। ତାଙ୍କୁ ଏସ୍କର୍ଟ କରିବା ପାଇଁ ଆମର ଷ୍ଟାଫ୍ ଥିବେ। ସେ କାଉଣ୍ଟିଂ ସେଣ୍ଟର ଯାଇକି ଅବଜର୍ଭ କରିକି ସାଙ୍ଗେ ସାଙ୍ଗେ ବାହାର ଆସିପାରିବେ। ଆଉ କିଛି କ୍ଲୋଜ୍ କ୍ୟାପଚର କରିବେ ନାହିଁ, ଫଟୋ EVM ର ଡିସପ୍ଲେର ଫଟୋ ଉଠାଇବେ ନାହିଁ କି ଭିଡ଼ିଓ ରେକର୍ଡିଂ କରିବେ ନାହିଁ। ଆଉ ହ୍ୟାଣ୍ଡ ହେଲ୍ଡ କ୍ୟାମେରା ହିଁ କେବଳ ନେଇକି ଯିବେ, ସେ ଷ୍ଟାଣ୍ଡ ଗୁଡ଼ାକ ନେଇକି ଭିତରେ ପଶି ପାରିବେ ନାହିଁ। ଆଉ ଏଠି ଆମର CEO ଅଫିସରେ ମଧ୍ୟ ରିପୋର୍ଟର ମାନଙ୍କ ପାଇଁ ବିଶେଷ ବ୍ୟବସ୍ଥା ଆମେ କାଲି କରିବୁ। ଆପଣମାନେ ରେଗୁଲାର ବେସିସରେ ରିଜଲ୍ଟ ପାଇପାରିବେ। ଧନ୍ୟବାଦ। ଏଟା କେତେ ରାଉଣ୍ଡ ହବ? ଏଟା ପ୍ରତ୍ୟେକ ରାଉଣ୍ଡରେ 14ଟା ଟେବଲ ଅଛି, ତ ଆମର ଟୋଟାଲ ବୁଥ ଅଛି 348, ତ ଡିଭାଇଡ କରିଦେଲେ ଜାଣିପାରିବେ କେତେ ରାଉଣ୍ଡ ହବ। ଠିକ ଅଛି, ଧନ୍ୟବାଦ।
ତେବେ କାଲି ପିପିଲି ଉପନିର୍ବାଚନ ପାଇଁ ଭୋଟ ଗଣତି ଏବଂ ଭୋଟ ଗଣତି ନେଇ ସିଇଓଙ୍କ ପ୍ରେସମିଟ୍ ଏବଂ କ'ଣ ସବୁ ବ୍ୟବସ୍ଥା କରାଯାଇଛି ସେ ନେଇ ସିଇଓ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହୁଥିଲେ। ଗତ ବିଧାନସଭା ନିର୍ବାଚନ ତୁଳନାରେ ଉପନିର୍ବାଚନ ଦେଖିବା କି 7.25% ଅଧିକ ମତଦାନ ହୋଇଛି ଏବଂ ଆସନ୍ତାକାଲି ରେଜଲ୍ଟ ଆସିବ, କିନ୍ତୁ ଅଧିକ ମତଦାନ ହୋଇଛି। କେଉଁ ଦଳର ପ୍ରାର୍ଥୀଙ୍କ ପାଇଁ ଆଶୀର୍ବାଦ ହେବ ତା ଆଉ କାହା ପାଇଁ ପରାଜୟର କାରଣ ହେବ ତାହା ଆସନ୍ତାକାଲି ହିଁ ଭୋଟ ଗଣତି ବେଳେ ସ୍ପଷ୍ଟ ହୋଇଯିବ। କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି ସେ ନେଇ ସିଇଓ ପ୍ରେସମିଟ୍ ରଖୁଥିଲେ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।